ପାଟଣାଗଡ଼ ପାର୍ସଲ ବୋମା ଘଟଣାର ମୁଖ୍ୟ ଖଳନାୟକ ପୁଞ୍ଜିଲାଲ ମେହେରକୁ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର କରିବା ପୂର୍ବରୁ ତଥ୍ୟ ପ୍ରମାଣକୁ ଏକାଠି କରୁଛି ତଦନ୍ତକାରୀ ସଂସ୍ଥା। ସେପଟେ ଏହି ରହସ୍ୟମୟ ଘଟଣାର ଯେଭଳି ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ ପୋଲିସ, ତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅଧ୍ୟାପକର ଅପରାଧ ପେଡ଼ି ଖୋଲିବାକୁ କିଛି ଏଇଭଳି ଢଙ୍ଗରେ ଜେରା କରିଛି କ୍ରାଇମବ୍ରାଞ୍ଚ। ମୃତ୍ୟୁର ସୌଦାଗର ପୁଞ୍ଜିଲାଲ ମେହେରକୁ ଗିରଫ କରି ରିମାଣ୍ଡରେ ଆଣିବା ପରେ ଲୁଚି ରହିଥିବା ସତକୁ ପଦାକୁ ଆଣିବା ପାଇଁ ଚାଲିଛି ମାରାଥନ ଜେରା। ଆଉ କ୍ରାଇମବ୍ରାଞ୍ଚର ଫୋକସରେ ରହିଛି ପୁଞ୍ଜିଲାଲକୁ କୋର୍ଟରେ ହାଜର କରିବା ପୂର୍ବରୁ ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିବା, ପୂର୍ବରୁ ରଖିଥିବା ବୟାନ ଏବଂ ବର୍ତ୍ତମାନର ବୟାନକୁ ଅନୁଧ୍ୟାନ କରିବା, ପୁଞ୍ଜିଲାଲର ଲାପଟପ୍ ଏବଂ ମୋବାଇଲ ତଥ୍ୟର ପୁନରୁଦ୍ଧାର କରିବା, ଆବଶ୍ୟକ ପଡ଼ିଲେ ପୁଞ୍ଜିଲାଲ ଯାଇଥିବା ସ୍ଥାନକୁ ଯାଇ ପୁଣି ଥରେ ଜେରା କରିବା।
6 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ପୁରା ଘଟଣାର ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଗୁରୁତ୍ୱ ଦେଉଛି କ୍ରାଇମବ୍ରାଞ୍ଚ। ଯେପରିକି ତଦନ୍ତ ସରିବା ପୂର୍ବରୁ ସବୁ ତଥ୍ୟ ପ୍ରମାଣ ତଦନ୍ତକାରୀ ସଂସ୍ଥା ହାତରେ ଥିବ, ଯାହାକି ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବାରେ ସହଜ ହେବ ବୋଲି ଆଶା।
ଆଉ ଏପଟେ ପାଟଣାଗଡ଼ର ପାର୍ସଲ ବୋମା ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚର ଛବିକୁ ପୁରା ବଦଳାଇ ଦେଇଛି। କ୍ରାଇମବ୍ରାଞ୍ଚର କାର୍ଯ୍ୟଶୈଳୀକୁ ପ୍ରଶଂସା କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ପାର୍ସଲ ବୋମା ମାମଲାରେ କୁଶଳତାର ସହ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିଥିବାରୁ କ୍ରାଇମବ୍ରାଞ୍ଚକୁ ଧନ୍ୟବାଦ। ଏହା ଓଡ଼ିଶା ପୁଲିସ ପାଇଁ ଏକ ଗୌରବର ମୁହୂର୍ତ୍ତ। ମୃତକଙ୍କ ପରିବାର ଯାହା ହରାଇଛନ୍ତି ତାର ଭରଣା ସମ୍ଭବ ନୁହେଁ, କିନ୍ତୁ ନ୍ୟାୟ ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଏହି ଟ୍ୱିଟ୍ ପରେ ଓଡ଼ିଶା ପୁଲିସ ଡିଜିଙ୍କ ଅଫିସିଆଲ ଟ୍ୱିଟ୍ରେ ଏକ ଜବାବ ଆସିଥିଲା, ଯେଉଁଥିରେ ଲେଖାଥିଲା, ଧନ୍ୟବାଦ, ଆପଣଙ୍କ ଏହି କିଛି ଶବ୍ଦ ଆମକୁ ଦାୟିତ୍ୱ ତୁଲାଇବାରେ ପ୍ରେରଣାଦାୟୀ ହେବ। ଆପଣଙ୍କ ନେତୃତ୍ୱରେ ଓଡ଼ିଶା ପୁଲିସ ପେସାଦାର ଏବଂ ଲୋକାଭିମୁଖୀ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ। ପାଟନାଗଡ଼ର ପାର୍ସଲ ବୋମାକୁ ନେଇ ଯେତିକି ରହସ୍ୟ ଥିଲା, ସେତିକି ଚତୁରତାର ସହ ଦାୟିତ୍ୱ ତୁଲାଇଥିଲା କ୍ରାଇମବ୍ରାଞ୍ଚ, ଯାହାର ଫଳସ୍ୱରୂପ ଆଜି ପୁଲିସ ପଞ୍ଝାରେ ମୁଖ୍ୟ ଖଳନାୟକ ପୁଞ୍ଜିଲାଲ ମେହେର। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।